ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ବନାଞ୍ଚଳରେ ନିୟମିତ ଭାବେ ହାତୀ ପଲ ଚଳପ୍ରଚଳ କରୁଥିବା ବେଳେ ଆଜି ଚାଟିକଣା ଗ୍ରାମ ପଞ୍ଚାୟତର କୁମ୍ଭାରବାଡ଼ି ଗ୍ରାମର କାତ୍ରିଗୁଡ଼ାର ଜଣେ ଆଦିବାସୀ ଚାଷୀ ନାରାୟଣ ହୁଇକି ହାତୀଙ୍କ ଶିକାର ହୋଇଛନ୍ତି। ସୂଚନା ମୁତାବକ, ଚାଷୀ ନାରାୟଣ ନିଜ ଜମିରେ ଏକ ସୁନ୍ଦର ଘର କରି ପରିବାର ସହ ବାସ କରିଆସୁଥିଲେ। ରାତ୍ର ସମୟରେ କଦଳୀ ବାଡ଼ିରେ ହାତୀ ପଶି କଦଳୀ ବାଡ଼ ନଷ୍ଟ କରୁଥିବା ସମୟରେ ଶବ୍ଦ ଶୁଣି ଆମ ପରିବାର ସହ ସମସ୍ତେ ଦୌଡ଼ି ଅନ୍ୟ ଏକ ଗାଁକୁ ଚାଲି ଯାଇଥିଲେ।
ପରିଚୟ କ'ଣ ଆଜ୍ଞା?
ନାରାୟଣ ହୁଇକା।
ତ କାଲି କ'ଣ ହେଇଛି ଆଜ୍ଞା, କାଲି ରାତିରେ?
ରାତି ହାତୀ 10ଟା ବେଳେ ପଳାଇଲା ଆଜ୍ଞା। ସବୁ ଆମ୍ବ କଦଳୀ ସବୁ ଧାନ ମାଣ୍ଡିଆ ସବୁ ରକବାଟା ବାଇଟା ଖାଇ ଦେଇଛି। ପଇସା ବି ଥିଲା 10,000, ପୁଣି ସେଇଟା ବି ସବୁ ଖାଇ ଦେଇଛି। ଆମ୍ବ ନାହିଁ, ପଣସ ନାହିଁ, ସବୁ କଦଳୀ ବି ସବୁ ଖାଇ ଦେଇଛି।
ଏ ବିଷୟରେ କିଛି ଜଣେଇଲେ କାହାକୁ ଫରେଷ୍ଟ ଡିପାର୍ଟମେଣ୍ଟ?
ନାଇଁ, କିଛି ଜଣାଇ ନାହାନ୍ତି ଆଜ୍ଞା।
ସକାଳେ ଆସି ଦେଖିବା ସମୟରେ ଘର ପୁରାପୁରି ନଷ୍ଟ ହେବା ଦେଖିବାକୁ ପାଇଲୁ ବୋଲି ଚାଷୀ ନାରାୟଣ କହିଛନ୍ତି। ଘରେ ମାଣ୍ଡିଆ, ଧାନ, କନ୍ଦୁଲ ଓ ଚାଉଳ ଥିବାବେଳେ ଚାଉଳ ବସ୍ତାରେ 8,000 ଟଙ୍କା ଓ ରାସନ କାର୍ଡ ମଧ୍ୟ ହାତୀ ଖାଇଦେଇଥିବା ସୂଚନା ଦେଇଛନ୍ତି ଚାଷୀ ନାରାୟଣ। ଆମ୍ବ ପଣସ ଗଛକୁ ପୁରା ନଷ୍ଟ କରିଦେଇଛନ୍ତି ହାତୀ। ମୁଁ ଆଗକୁ ବଢ଼ିବାରେ ପ୍ରାୟ 5 ବର୍ଷ ଲାଗିଯିବ ବୋଲି କୋହଭରା ସ୍ୱରରେ କହିଛନ୍ତି ଚାଷୀ ନାରାୟଣ। ରାୟଗଡ଼ା ଜିଲ୍ଲାରୁ ତପନ କାଜାଙ୍କ ରିପୋର୍ଟ, ଓଡ଼ିଶା ଖବର।